ଦେଖନ୍ତୁ ସାଙ୍ଗମାନେ, 4ଟା ନଡ଼ିଆରୁ କେତିକି ତେଲ ବାହାରିଛି। ଇଏ କେଯାଇ ନିହାତି 100 ଖଣ୍ଡେ ହେବ ବୋଧେ। ତାକୁ କୋରି କାରି ଗରମ ପାଣିରେ ଦେଇ ଚୁପୁଡ଼ି ବସେଇ ଏତେ କାମ କଲା ପରେ ଏତିକି ତେଲ ବାହାରିଛି। ଚାଲନ୍ତୁ ଏ କୋରକା କାଢ଼ିଦେବା, ତେଲ ଗୁଡ଼ାକ ସବୁ ରଖିଦେବା। କୋରକା ତ ଖାଇବାକୁ ବହୁତ ହି ଭଲ ଲାଗେ। କାହାକୁ ଭଲ ଲାଗେ ସାଙ୍ଗମାନେ କମେଣ୍ଟ କରି କହିବେ। କେଡ଼େ ସୁନ୍ଦର ହେଇଛି।